ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍, କୋଇଲିର।
ଆଉ ସମସ୍ତେ ଭୋକିଲା ଆସିଛନ୍ତି, ପେଟେ କିନ୍ତୁ ଖାଇକି ଅଭାବୀ ସମସ୍ତଙ୍କ କଥା ଟିକେ ବୁଝି।
ନମସ୍କାର, ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଜି ବଡ଼ବେତରାର ଆପଣ ଏ ମାହୋଲ ଯୋଉ ଦେଖାଯାଉଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଗରଦପୁର ପଞ୍ଚାୟତ ସମିତିର ବଡ଼ବେତରା ଅନୁଷ୍ଠିତ ହେଉଛି। ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଜିର କାର୍ଯ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ ଯାହା ଅଛି ଆମେ ତାକୁ ଅନୁପାଳନ କରିବା। ଆଉ ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ବସି ରହିବା, ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଆଜି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଜି ବିଡ଼ିଓ ନାହାନ୍ତି, ଗୋଟେ ଇମର୍ଜେନ୍ସି ମିଟିଂ ପଡ଼ିଲା, ଜିଲ୍ଲାକୁ ପଳାଇଛନ୍ତି। ମୋ ପାଖରେ ଅଛନ୍ତି ଆପଣଙ୍କର ଆଦରଣୀୟ ସରପଞ୍ଚ ସଂଯୁକ୍ତା ଭାଉଜ ଅଛନ୍ତି, ଜିପିଓ ମୁର୍ମୁର ସାର୍ ଅଛନ୍ତି, ବାସୁଦେବ ଆପଣଙ୍କର ଆତ୍ମା ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୁ ଭାଇ, ଦୀପକ ମହାପାତ୍ର ପାତନ, କିଶୋର ଭାଇ ସମସ୍ତେ ଅଛନ୍ତି। ମୋର ମିଶନ ଶକ୍ତିର ମା ମାନେ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି। ସମସ୍ତଙ୍କୁ ପୁଷ୍ପା ପାଖରୁ ଆରମ୍ଭ କରି ଛବି ପାଖରୁ ସମସ୍ତେ ମା ମାନେ ଅଛନ୍ତି, ଏମ୍ବିକେ ମାନେ ଅଛନ୍ତି, ମନୁ ଭାଇ ଅଛନ୍ତି, ବନ ଭାଇ ଅଛନ୍ତି।
ସମସ୍ତ ଅତିଥିବୃନ୍ଦ ଆଉ ମା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୋ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା ଆଜି ମୋ ପଞ୍ଚାୟତରେ ଏତେ ମା ମାନେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ମୋ ପଞ୍ଚାୟତର ଉନ୍ନତିକରଣ, ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ଓ ମହତ୍ୱାକାଂକ୍ଷୀ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗତ ଅକ୍ଟୋବର 10 ତାରିଖ 2023ରେ କରାଯାଇଥିଲା। ଏହି ଯୋଜନାରେ ପ୍ରତି ପଞ୍ଚାୟତର ଜଗନ୍ନାଥ ସଂସ୍କୃତିର ପ୍ରସାର, ପୂଜାସ୍ଥଳୀର ବିକାଶ ଜରିଆରେ ଓଡ଼ିଶାର ସଂସ୍କୃତିର ମୂଳଭିତ୍ତିକୁ ସୁଦୃଢ଼ କରିବା ପାଇଁ ଡିଜିଟାଲ ମୂଳଭିତ୍ତିର ମଧ୍ୟ ବିକାଶ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି
ଆଜ୍ଞା, କ'ଣ କହିବେ ଆଜିର ନବୀନ ଓଡ଼ିଶା ମୋ ଓଡ଼ିଶା ବିଷୟରେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ପଞ୍ଚାୟତ ସମିତିର ବଡ଼ବେତାରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ କେତେ ମାହୋଲ ଏଠି ଅଛି। ଆବାଳ ବୃଦ୍ଧବନିତା, ମିଶନ ଶକ୍ତିଠୁ ଆରମ୍ଭ କରି ବୁଦ୍ଧିଜୀବୀ ପାଖରୁ ମୁରବୀମାନେ, ସମସ୍ତ ଯୁବକମାନେ ଏକତ୍ରିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀର ଯେଉଁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଚାଲିଛି, ତାକୁ ସଚେତନ କରାଯାଉଛି। ଆଉ ଯାହା ଯାହା କାର୍ଯ୍ୟକ୍ରମ ଅଧୁରା ଅଛି, ବାକି ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିବୁ। ଏବଂ ଆଉ ଥରେ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 20-30 ବର୍ଷର ଓଡ଼ିଶା ଆଉ ବର୍ତ୍ତମାନ ନବୀନ ଓଡ଼ିଶା ଆକାଶ ପାତାଳ ପାର୍ଥକ୍ୟ ଦେଖାଯାଉଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରାଯାଇଛି।
ଆଉ ମାସେ କେଇଟାରେ ଆଚରଣ ବିଧି ଲାଗୁ ହେବ। ଆଉ ଏଇ ଯୋଉ ନବୀନ ଓଡ଼ିଶା ମୋ ଓଡ଼ିଶା 2024 ପାଇଁକି କେତେ ଫଳପ୍ରଦ ହେବ?
ନିଶ୍ଚିତ ଭାବରେ 2024ରେ ଆଉ 2 ମାସ ପରେ ଯଦି ଆମର ଇଲେକ୍ସନ ଯିବା, ଷଷ୍ଠ ଥର ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଆସନ ରହିବେ ଏବଂ ସାରା ଭାରତରେ ମଧ୍ୟ ଇତିହାସ ରଚନା କରିବେ।
ଧନ୍ୟବାଦ। ସେ ବିଷୟରେ।
ଜୟ ଜଗନ୍ନାଥ। ମୁଁ ଆଜିର ଆମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା ଆଜି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମଟି ଚାଲିଛି। ଆମର ଏଠି ବହୁତ, ଆମ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରାଯାଇଛି। ସେ CSP bank ଆଉ 5T school, facility centre, ବହୁତ କିଛି ଆମ ପଞ୍ଚାୟତରେ ବହୁତ କିଛି ଉନ୍ନତିମୂଳକ କାମ କରାଯାଇଛି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ପ୍ରୋଗ୍ରାମଟି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି କରାଯାଉଛି। ଏଠି ବହୁତ ମା ମାନେ ଆସିକିରି
ଆଉ ଗୋଟିଏ ମାସ ପରେ ନିର୍ବାଚନ ହେବ। ଏଇ ଯୋଉ ନବୀନ ଓଡ଼ିଶା ମୋ ଓଡ଼ିଶା ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପକେଇବ?
ଅପେକ୍ଷା କରିଛନ୍ତି। କାର୍ଯ୍ୟକ୍ରମଟି ବହୁତ ସୁନ୍ଦର କରାଯିବ। ମୋ ମତରେ ଏ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଇପାରିବ। ଆଉ ଏ ଯେଉଁ ଆସୁଛି, ଯେଉଁ ନିର୍ବାଚନଟି ଆସୁଛି, ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆମ ପାଖକୁ ଫେରି ଆସନ୍ତୁ, ସେଇ ମୁଖ୍ୟମନ୍ତ୍ରୀ ହେଇକରି ଫେରି ଆସନ୍ତୁ। ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ। ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଏଇଟା ହେଉଛି ପ୍ରମୁଖ ପ୍ଲାଟଫର୍ମ, ଯେଉଁଟାକି ଆମର ପଞ୍ଚାୟତ ସ୍ତରରେ ଯେଉଁ ଆମର ହେଉଛି ସଚେତନା ଶିବିର। ଏଇଟା ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥାରେ କମ୍ କାମ ବେଶୀ ଯେଉଁ କରନ୍ତି, ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଗ୍ରାମବାସୀ ଯାହା ଗାଁ ମାନଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି, ସବୁ ପଞ୍ଚାୟତ ସ୍ତରରେ ଏଇଭଳିଆ ପ୍ରୋଗ୍ରାମ ହେଇକି ଲୋକମାନେ, ଜନସାଧାରଣ ଲୋକ ଜାଣିବା ଦରକାର ଯେ ଆମ ଗାଁରେ କେତେ ଲୋକ ସରକାରଙ୍କ ଉପକୃତ ହେଉଛନ୍ତି ଏବଂ କ'ଣ କ'ଣ ନବୀନ ସରକାର ଆମ ପାଇଁ କରିଛନ୍ତି। ଯେଉଁଟାକି ଏଇଟା ମୂଳ ଲକ୍ଷ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଘରେ ଘରେ ପହଞ୍ଚିବା ଦରକାର ଆମେ ଯେଉଁ କାମ କରୁଛୁ, ଆଉ ଯାହା ବି ରହିଗଲା ତାକୁ କେମିତି ଆମେ ଫିଲ୍ଅପ୍ କରିବା। ସେଥିପାଇଁ ସମସ୍ତେ ଗାଁରେ ଯାଇକିନା ଘରେ ଡୋର ଡୋର ଯାଇକି ପହଞ୍ଚିକି ଏଇଭଳିଆ ପ୍ରୋଗ୍ରାମ କରି ଲୋକଙ୍କୁ କୁହନ୍ତୁ ଯେ ଆମେ କେଉଁ କାର୍ଯ୍ୟକ୍ରମ କରିଛୁ ଆଉ କ'ଣ ରହିଯାଇଛି ତା ବି ଆମେ କରିବୁ ବୋଲି ଏଇଟା ପ୍ରକୃତ ପ୍ରୟାସ।
ଆଚ୍ଛା, ଆପଣ ଭାବି ପାରୁଛନ୍ତି ସାଧାରଣ ଜନସାଧାରଣଙ୍କ ଉପରେ ଏଇ ପ୍ରୋଗ୍ରାମର କିଛି ପ୍ରଭାବ ପଡ଼ିବ ବୋଲି?
ନିଶ୍ଚିନ୍ତ ଆପଣମାନେ ତ ଚତୁର୍ଥ ସ୍ତମ୍ଭ, ଆପଣ ଜାଣିପାରୁଥିବେ ଯେ ଆଜି ଏଇ ଯେଉଁ ବିପୁଳ ସଂଖ୍ୟାରେ ମା ମାନଙ୍କର ଏଇଠି ଯେଉଁ ଆସିଛନ୍ତି ସମସ୍ତେ, ଏମାନଙ୍କର ଉତ୍ସାହ ଅଛି ଏବଂ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଏବଂ ଜାଣୁଛନ୍ତି ଯେ କି ଆମେ ବି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଗ ଦେବା ଏବଂ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଆମକୁ ଗଠନ କରିବା। ଇଏ ହେଉଛି ନବୀନ ସାର୍ଙ୍କ ସାଙ୍ଗରେ ରହିବା ଏବଂ ଭି.କେ. ପାଣ୍ଡିଆନ ସାର୍ ବି ଯେଉଁ ଉନ୍ନତିମୂଳକ ରୂପାନ୍ତରିତ।
ଆଉ ମାସ କେଇଟା ଭିତରେ ଆଚରଣ ବିଧି ଲାଗୁ ହେବ। ଏଇ ପ୍ରଭାବ ଜନସାଧାରଣଙ୍କ ଉପରେ କ'ଣ ପ୍ରଭାବ ପକେଇବ?
ନିଶ୍ଚିନ୍ତ।
2024 ପାଇଁ କି ଆଗାମୀ କ'ଣ ସଂକେତ ଦେବ?
ନିଶ୍ଚିନ୍ତ, ସେଥିପାଇଁ ତ ଏଇ ଯେଉଁ ଜିନିଷ କରାଯାଉଛି ଯେ କି ଜନସାଧାରଣ, ଗୋଟେ ସାଧାରଣ ଲୋକ, ଗୋଟେ ଆମ ଆଦମୀ ଲୋକ ଗୋଟେ ଜାଣିବା ଦରକାର ଯେ ପ୍ରକୃତ ଆମେ କେତେ ଉନ୍ନତି କେତେ ଥିଲା ଆଉ 2024ରେ କେତେ ଉନ୍ନତି ହେଇଛି, ଆଉ ଆଗକୁ ବି କ'ଣ ହବ, ଆଉ ଆଗକୁ ଯେଉଁ ଯୋଜନା ଆମର ଆସୁଛି।
2024 ପାଇଁ ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିନ୍ତ ଆମର ବାର୍ତ୍ତା ରହିବ ଏଇଟା, ଯେହେତୁ ମୋ ପଞ୍ଚାୟତ ଏଇଟା ବଡ଼ବେତରା ପଞ୍ଚାୟତ, ମୋ ଘର ଏଇଠି, ତେଣୁ ମୁଁ ସେଥିପାଇଁ ଗୋଟିଏ ବାର୍ତ୍ତା ରଖିବି ଯେ ଯେଉଁ ବଡ଼ ସମସ୍ୟା ଥିବେ, ଆପଣ ଦେଖୁଥିବେ ଏଇଠି ବିନ୍ଧାଳ କତରୁ ଆପଣ ଏଇଠୁ ଆସିଲେ ପଞ୍ଚାୟତ ଅଫିସକି ଯେଉଁ ହାଫ୍ କିଲୋମିଟର ଯେଉଁ ରାସ୍ତା ବହୁତ ଖରାପ ଅଛି, ବିଚ୍ଛିନ୍ନ ହେଇଛି, ସେଇଟା ଆମର ଆଜି ବିଧାୟିକା ନ ଆସି ଏଠି ଆସିପାରୁନାହାନ୍ତି, ଫିର୍ ବି ଆଲାନ୍ସ କରିଛନ୍ତି ଯେ ସେଇଟା ଯଥାଶୀଘ୍ର ଏ ଆମର ଇଲେକ୍ସନ ପୂର୍ବରୁ ସେଇଟା ମରାମତି ହେଇଯିବ। ଇଏ ବି ଗୋଟେ ମୋ ବଡ଼ବେତରା ପଞ୍ଚାୟତ ପାଇଁ ଗୋଟେ ବହୁତ ଭଲ କାମ ହେଉଛି। ସେଥିପାଇଁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସାବିତ୍ରୀ ଅଗ୍ରୱାଲ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।